ଆଜି ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 12ଟା 9ରୁ 1:45 ମଧ୍ୟରେ ମହେନ୍ଦ୍ର ବେଳା ସ୍ଥିରୀକୃତ। ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ଭଣ୍ଡାର ହେବ ଗଣତି ମଣତି। ଶେଷରେ ଭିତର ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବା ନେଇ ନିଷ୍ପତ୍ତି। ଯୁଦ୍ଧ ଭିତରେ ଇରାନକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବ ନାହିଁ। ସମ୍ମତି ପ୍ରକାଶ କରିଛି ଇରାନ। ଟ୍ରମ୍ପଙ୍କ ଦାବି ସଫଳ ହେବାରେ ଲାଗିଛି କୂଟନୈତିକ ପ୍ରୟାସ। ରଖିଲେ 15 ସୂତ୍ରୀ ପ୍ରସ୍ତାବ। ପଶ୍ଚିମ ଏସିଆ ସଙ୍କଟକୁ ନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଅପରାହ୍ନ 5ଟାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା, ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ଓ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ନେଇ ମିଟିଂ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ବିଧାନସଭା। ଆଜି ମଧ୍ୟ ବିଧାନସଭାରେ ଲାଗି ରହିପାରେ ଅଚଳାବସ୍ଥା। ଗତ 17 ତାରିଖରୁ ଲଗାତାର ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରୁନି ନିଷ୍କର୍ଷ। ପରିବହନ ବିଭାଗ ସ୍କାନରରେ ନିୟମ ମାନୁନଥିବା ବସ୍। ବିଭିନ୍ନ ସ୍ଥାନରେ ଚାଲିଛି ବସ୍ ଗୁଡ଼ିକର କଡ଼ା checking। MV document, fire safety, first aid, emergency door ଯାଞ୍ଚ, Motor Cycle Act, Motor Vehicle Act ଅନୁସାରେ ହେଉଛି କାର୍ଯ୍ୟାନୁଷ୍ଠାନ। ଜାତୀୟ ଇଣ୍ଡୋର ଦୌଡ଼କୁଦ ପ୍ରତିଯୋଗିତାର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ବିଭିନ୍ନ ଇଭେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି ଓଡ଼ିଆ ଖେଳାଳି। ଆଜି triple jump, pole vault, high jump ପ୍ରତିଯୋଗିତା। ପୁରୁଷ ଓ ମହିଳା ବର୍ଗର 3000 ମିଟର ଦୌଡ଼ ଫାଇନାଲ। ରାଜ୍ୟରେ 28 ଆଡ଼କୁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 10ରୁ ଅଧିକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ହେଲେ ଆହୁରି 3 ଦିନ ଧରି ରାଜ୍ୟରେ ଜାରି ରହିବ ଖରାଦିଆ ପାଗ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗର ଆକଳନ।